ହଁ, ଧନ୍ୟବାଦ ଆଜ୍ଞା। ଆଉ ଆଜି ଯେତେ ବି ସବୁ ମା' ମାନେ ସବୁ ଆସିଛ ଏତେ ସର୍ଟ ନୋଟିସ୍ରେ, ସମସ୍ତଙ୍କୁ ବହୁତ ଧନ୍ୟବାଦ ବି। ଆଉ ମୁଇଁ ହେଉଛେଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଯେନ୍ତା ଆଜ୍ଞା ବତାଲେ, ଆମ ଡକ୍ଟର ଶକ୍ତି ହସ୍ପିଟାଲ ଅଛି ବରଗଡ଼ରେ ସାଇ ମନ୍ଦିର ପାଖେ। ଆଉ ମୋର ସ୍ପେଶାଲିଟି ହେଉଛି ମୁଇଁ ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ। ଗାଇନିକ୍ ସ୍ପେଶାଲିଷ୍ଟ ପରେ ମୋର ସୁପର ସ୍ପେଶାଲିଟି ଅଛି ଆମ ଟେଷ୍ଟ ଟ୍ୟୁବ୍ ବେବି, ଯେନ୍ଟା ନାଁ ଶୁଣିଥିବ। ଟେଷ୍ଟ ଟ୍ୟୁବ୍ ବେବି ମାନେ ହେଉଛେ ଯେନ୍ମାନଙ୍କର ଆମର ଛୁଆ ପିଲା ନାଇଁ ହେଇପାରବାର୍, ମାନେ ମ୍ୟାରେଜ୍ ହେଲା ପରେ ବି ଛୁଆ ପିଲା ନାଇଁ ହେଇପାରବାର୍, ମୁଇଁ ସେ ବିଭାଗର ଡ଼ାକ୍ତର। ଗାଇନିକ୍ ସରିଲା ପରେ ସୁପର ସ୍ପେଶାଲିଟି କରିଛେଁ ଆମ ଟେଷ୍ଟ ଟ୍ୟୁବ୍ ବେବି, ମାନେ ଛୁଆ ପିଲା ନାଇଁ ହେବାର ତାର ଡ଼ାକ୍ତର। ସୋ ଆଜି ହେଉଛି ଆମ ଯେନ୍ଥିଲାଗି ସମୟ ଇ ଜାଗାରେ ଅଛି ଯେଉଁ ପହିଲା ଗୋଟେ ସମସ୍ତଙ୍କୁ ମୁଇଁ ଗୋଟେ କୋଶ୍ଚିନ୍ଟେ ପଚରାମି। ଇନ ଅଛନ୍ ବି ଆଶା ଦିଦିମାନେ ଅଛନ୍, ସମସ୍ତେ ଅଛନ୍। ତ କେତେ ଜଣ ଜାନିଛ ଯେ ଗୋଟେ କ୍ୟାନ୍ସର ଟୀକା ଅଛେ ବୋଲିକିରି? ଜନେ ମା ଖାଲି ଜନେ ଜାଣିଛନ୍, ଆଉ କିଏ ଜାଣିଛ? ଖାଲି ମା ଜନେ ଜାଣିଛନ୍ ଯେ ଗୋଟେ କ୍ୟାନ୍ସରର ଟୀକା ଅଛେ ବୋଲିକିରି, ଆରୁ ବାକି ଆପଣ କେହି ନାଇଁ ଜାନି ଯେ କ୍ୟାନ୍ସରର ଟୀକା ଅଛେ ବୋଲି ଜାଣିଛନ୍। ଆପଣମାନଙ୍କ ଭିତରୁ କହିପାରିବେ କେତେ ଜଣ ଆପଣ କରୋନାର ଟୀକା ନେଇଛ? ହାତ ଉଠ। କରୋନା ଟୀକା, କରୋନା ଟୀକା ଆମେ ସଭେ ଲଗେଇଛ। ଆଉ ନିଜ ଛୁଆକେ କି କେତେବେଳେ ହଉଛେ ପୋଲିଓ ଟୀକା କେତେବେଳେ ଦେଇଛ? କେତେ ଲୋକ ପୋଲିଓ ଟୀକା ଦେଇଛ? ହାତ ଉଠ। ସଭେ ପୋଲିଓ ଟୀକା ଦେଇଛ। ସୋ କରୋନା ଦେଲ, ପୋଲିଓ ଦେଲ, ତାହେଲେ କ୍ୟାନ୍ସର ଟୀକା କାଁ ହେଲେ ନାଇଁ ଦେବା? ତ ମୋର ପଚରାବାର ମାନେ ହଉଛେ ବାସ୍, ତ ଏଇଟା ହେଲା ମା ଠିକ୍ କଥାଟା କହିଲେ ଯେ ଆମେ ଜାନି ନାଇଥାଇ, ଆମେ ଜାଣିଥିଲେ ଦେଇଥିତୁ, ଆମେ ନାଇଁ ଜାନି ବୋଲିକିରି ଆମେ କ୍ୟାନ୍ସର ଟୀକାଟା ନାଇଁ ଦେଉ ବୋଲିକିରି କହିଲେ। ଆଉ ସେଥିର୍ଲାଗି ଆଜି ଏକା ଏଇ କାର୍ଯ୍ୟକ୍ରମଟା କରାହେଇଛେ। ତ ଯେନ୍ ଜିନିଷଟା ଆମେ ନାଇଁ ଜାନୁ ସେଟାକେ ଆମେ ସଚେତନ ହେମା ବୋଇଲେ ସେ ଜିନିଷଟା ଜାନିପାର୍ମା ଆଉ ସେଥିରୁ ଆମେ ରକ୍ଷା ପାଇପାର୍ମା। ସେଥିର୍ଲାଗି ଆଜି କାର୍ଯ୍ୟକ୍ରମ ଯେନ୍ ଆମେ ବେଶୀ ବେଲ ବି ନାହିଁ, 10 ମିନିଟ୍ କଥା ହେମା। ତ ସେଥିରେ ଆମେ ସେଇ ବିଷୟରେ କଥା ହେମା ଯେ ଆମର କ୍ୟାନ୍ସରର ଟୀକା ଅଛି ଆଉ ତାହାକେ ଥାଇକିରି ବି କେମିତି ଆମେ ନାଇଁ ନେଇପାରବାର୍ ବୋଲି କେତେ ଲୋକ କେତେ ହଇରାଣ ହେଉଛନ୍। ତ ସେଥିର୍ଲାଗି ମୁଇଁ ଆଜି ଗୋଟେ ବଢ଼ିଆ କଥାଟେ କହୁଛେଁ। ସୋ ଆର୍ ଗୋଟେ ହେନ୍ତା କ୍ୟାନ୍ସର ଅଛେ ଗୋଟେ ମା ମାନଙ୍କୁ ଝିଅମାନଙ୍କୁ ଯେନ୍ ମୋଷ୍ଟ କମନ୍ କ୍ୟାନ୍ସର ହେସି, କିଏ କହିପାରବ? ଏକ ନମ୍ବରଟା ମାନେ ମୋଷ୍ଟ କମନ୍ କ୍ୟାନ୍ସର ମା ଝିଅମାନଙ୍କୁ ଯେନ୍ଟା ହଉଛେ କେନ୍ଟା? ସ୍ତନ କର୍କଟ। ସ୍ତନ କର୍କଟ ବୋଇଲେ ହେ ଯେନ୍ ଆମର ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ହଉଛେ ମୋଷ୍ଟ କମନ୍ କ୍ୟାନ୍ସର। ତାପରେ 2 ନମ୍ବରରେ ଅଛେ ସର୍ଭିକାଲ କ୍ୟାନ୍ସର ବୋଲିକିରି କୁହାଯାଏସି। ସର୍ଭିକାଲ କ୍ୟାନ୍ସର ମାନେ କାଣା? ଆପଣ ଯେନ୍ ଫୁଲଘର ଅଛେ, ଫୁଲଘରର ଯେନ୍ ମୁହଁଟାକେ ସର୍ଭିକ୍ସ ବୋଲସନ୍। ତ ସେ ସର୍ଭିକ୍ସ, ସେ ଫୁଲଘରର ମୁହେଁ ଯେନ୍ କ୍ୟାନ୍ସର ହେସି ତାହାକେ ସର୍ଭିକାଲ କ୍ୟାନ୍ସର ବୋଲିକିରି କୁହାଯାଏସି। ଯେନ୍ ସର୍ଭିକାଲ କ୍ୟାନ୍ସରଟା ହେସି ସେଟା ଗୋଟେ ଯେନ୍ ଭାଇରସ୍ ଦ୍ୱାରା ହେସି। ସେ ଭାଇରସ୍ର ନାଁ ହେଉଛି HPV virus. ସେ ଭାଇରସଟା ଯଦି ଆପଣଙ୍କର ହେଲା, ସେ ଭାଇରସଟା ସେ କ୍ୟାନ୍ସରଟା କର୍ସି। ତ ଇ ଯେନ୍ ଯାର୍ ଯଦି ଆପଣଙ୍କର ହେଇଗଲା ଥରେ ଫୁଲଘର ମୁହେଁ ଯେନ୍ଟା ବୋଇଲି ସର୍ଭିକାଲ କ୍ୟାନ୍ସର, ସେଟା ବହୁତ ଡେଞ୍ଜର ଏ। ବୋଲେ ମୁଇଁ ଦେଖିଛେଁ ଇ କ୍ୟାନ୍ସର ଯେନ୍ମାନଙ୍କର ହଉଛେ, ପ୍ରତି ଆମେ ଯଦି ଷ୍ଟାଟିଷ୍ଟିକ୍ ଦେଖ୍ମା, ପ୍ରତି 8-8 ମିନିଟ୍ରେ ଗୋଟେ ମାଆର ଡେଥ୍ ହଉଛେ। ଏବେ ମୁଇଁ 8 ମିନିଟ୍ ତମ ସାଙ୍ଗେ କଥା ହେମି, ହେ ଭିତରେ ଗୋଟେ ମାଆର ଡେଥ୍ ହେଇଯାଇଥିବା। କାଏଁଥିର୍ ଲାଗି? ସର୍ଭିକାଲ କ୍ୟାନ୍ସର, ଫୁଲଘର ଯେନ୍ କ୍ୟାନ୍ସର ହଉଛେ। ଆଉ ଇ କ୍ୟାନ୍ସରଟା ଯଦି ଆପଣଙ୍କ ଥରେ ହେଇଗଲା, ଲାଷ୍ଟ ଷ୍ଟେଜ୍ରେ ଆପଣ ଆସିଛନ୍, ଆପଣଙ୍କର ଫୁଲଘର କାଢ଼ିକିରି ବି କେମୋ ରେଡ଼ିଏସନ୍ ଲାଇଟ୍ ପଡ଼ିଲେ ବି ତାର ରକ୍ଷା ନାହିଁ। ଆପଣଙ୍କର ଯଦି ବେଶୀ ସ୍ପ୍ରେଡ଼ ହେଇଯାଇଥିବା, ସବୁଆଡ଼େ ପଲେଇଥିବା, ଆପଣଙ୍କ ସେଥିରେ ଡେଥ୍ ହେଇଯାଏସି। ତ ଏଇଟା ହେଉଛି ତା ସିଭିଅରିଟି। କିନ୍ତୁ ଏତେ ବଡ଼ ସିଭିଅର୍ କ୍ୟାନ୍ସର ଗୋଟେ ଅଛି, ତା ଟୀକାଟେ ଅଛି ବୋଲି ଆମେ ନାଇଁ ଜାନି। ଯଦି ଆମେ ସେ ଟୀକାଟେ ନେଇଗଲେ ସେ କ୍ୟାନ୍ସରଟା ଆପଣଙ୍କୁ ନାଇଁ ହୁଏ। ତ ସେଟାକେ ଆମେ HPV ଟୀକା ବୋଲିକିରି କୁହାଯାଏସି। ଯେନ୍ତା ଆପଣ କରୋନା ଟୀକା ନାଁ ଶୁଣିଥିଲେ, ହେନ୍ତା ଏଟା ତାର ନାଁ ହଉଛେ HPV ଟୀକା। HPV ମୁଇଁ ସବୁ କାଗଜ ଦେଇଛେଁ ଗୋଟେ ଲେଖ, ସେଥିରେ ଲେଖା ହେଇଥିବା ସମସ୍ତଙ୍କୁ, ସେଥିରେ ଆପଣ ଦେଖି ଜାଣିପାରିବେ ଏଇଟା ହେଲା ଆପଣଙ୍କର HPV ଟୀକା ବୋଲିକିରି ଦିଆଯାଏସି। ଇ ଟୀକାଟା କାଣା କରସି, ଆପଣଙ୍କ ଯେନ୍ HPV virus ଯେନ୍ କ୍ୟାନ୍ସର କରୁଛେ, ଯେତେ କେତେ ପ୍ରକାର କ୍ୟାନ୍ସର କରୁଛେ ମୁଇଁ ଏତେ ଲେଖିଛେଁ, ଦେଖିପାରବ ସବେ। ତ ସେଥିରେ ସର୍ଭିକାଲ କ୍ୟାନ୍ସର କରୁଛେ, ଏନାଲ କ୍ୟାନ୍ସର କରୁଛେ, ପେନାଇଲ୍ କ୍ୟାନ୍ସର କରୁଛେ, ମୁହେଁ ଯେନ୍ କ୍ୟାନ୍ସର ହଉଛେ ମୁହଁର କ୍ୟାନ୍ସର କରୁଛେ, ଲଙ୍ଗସ୍ କ୍ୟାନ୍ସର କରୁଛେ, ବହୁତ ଟାଇପ୍ର କ୍ୟାନ୍ସର ମାନେ କରସି। ବାକି ସେ ଗୁଟେ ଯଦି ଆମେ ଟୀକାଟା ନେଇଯିମା, ଏ ସବୁ କ୍ୟାନ୍ସରରୁ ଆମେ ରକ୍ଷା ପାଇପାରମା। ବୋଲେ ସେ ଟୀକା କାହାକେ ଦେବାର କଥା? ଟୀକା ଆମେ କାହାକେ ଦେମା?
କିଏ ଇଲିଜିବୁଲ୍ ସେଟା ବି ଜାନବାକେ ପଡ଼ବା, କିଏ ନେଇପାରବେ, କିଏ ନାଇଁ ନେଇପାରନ୍, କାହାର ସାଇଡ଼୍ ଇଫେକ୍ଟ ଅଛି କାଁ ସେଟା ବି ଜାନବାକେ ପଡ଼ବା। ତ ସେଥିର୍ଲାଗି ଟୀକାଟା ଆପଣ ସମସ୍ତେ ନେଇପାରିବେ ଯେନ୍ମାନଙ୍କର ବୟସଟା 9 ବର୍ଷରୁ ଅଧିକା ଅଛେ ଆର୍ 45 ବର୍ଷରୁ କମ୍ ଅଛି, ତ ସେମାନେ ଏ ଟୀକାଟା ନେଇପାରିବେ। ତ ହେଥିର୍ଲାଗି ମୁଇଁ ବେଲିକିରି ପୁଅ ଝିଅମାନେ ଯେନ୍ମାନେ ଅଛନ୍, ସ୍କୁଲ ଯାଉଛନ୍, କଲେଜ ଯାଉଛନ୍, ତ ସେମାନଙ୍କୁ ମୁଇଁ କହେସି ଟୀକାଟା ଜଲ୍ଦି 9 ବର୍ଷରୁ ଅଧିକା ଅଛି, ମାନେ 4 କି 5 କ୍ଲାସ୍ ପଢ଼ଲାନ, 5 କ୍ଲାସ୍ ପଢ଼ିଛେ ବୋଲେ କେତେ ବରଷ ହେଇଥିବା? 10 ବରଷ ହେଇଥିବା। ତ 10 5 କ୍ଲାସ୍ ଯଦି ପଢ଼ିଛେ ତୁମ ଛୁଆ, ତୁମ ଝିଅ କି ପୁଅ, ସେଥିରେ କାଣା କରବ? ତୁମେ ଯାହା କର ନାଇଁ କର, ଗୋଟେ କଥା ସୋର କରବ ଯେ ତାହାକେ କ୍ୟାନ୍ସର ଟୀକା ଦିଆହେଲା କି ନାଇଁ। ଯେନ୍ତା ଆପଣ ଡିଫରେଣ୍ଟ ଏଜ୍ରେ ଗୋଟେ ଟୀକା ଆପଣଙ୍କ ଯେନ୍ କାର୍ଡ଼ କରିଥିଲେ ଆପଣ, ଯେନ୍ଥିରେ ଭ୍ୟାକ୍ସିନେସନ୍ କାର୍ଡ଼ ଯେନ୍ ଅଛେ, ହେନ୍ତା ସେ କାର୍ଡ଼ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ 5 ବର୍ଷ ଯେତେବେଳେ ଛୁଆକେ 9 ବର୍ଷରୁ ଉପରେ ହେଇଗଲା, ତ ଆମେ ତାହାକେ ଟୀକାଟା ଆମେ ଦେବାର ଅଛି, ସେଟା ଆପଣଙ୍କ ଜାନବାକେ ପଡ଼ବା। କେନ୍ ମାନେ ନେଇ ନାଇଁ ପାରନ୍ ଏ ଟୀକା? ଯେନ୍ମାନେ ଗର୍ଭବତୀ ଅଛନ୍, ଗର୍ଭବତୀ ଯେନ୍ମାନେ ଅଛନ୍ ଏ ଟୀକାଟା ନାଇଁ ଲଗେଇ ପାରନ୍। ବାକି ତାହାକେ ଛାଡ଼ିକିରି ସଭେ ଏ ଟୀକା ଲଗେଇ ପାରବେ, କାହାକେ ମନା ନାଇଁ। ସେ ଖାଲି ବୟସଟା 9ରୁ 45 ବର୍ଷ ଭିତରେ ହେବାର କଥା, ଆଉ ଯେତେ ଜଲ୍ଦି ଟୀକା ନେଇଗଲେ ବହୁତ ବଢ଼ିଆ। ଏଇଟା ହେଲା ଆପଣଙ୍କ ସର୍ଭିକାଲ କ୍ୟାନ୍ସର, ଯେନ୍ ଫୁଲଘରର ମୁହଁରେ ଯେନ୍ କ୍ୟାନ୍ସର ଅଛି ତାର ବିଷୟରେ ସବେ ଜାଣିଲେ ଯେ ଆପଣଙ୍କ ଏଇ ଟୀକାଟା ଆମେ ଜଲ୍ଦିରୁ ଜଲ୍ଦି ଲଗାମା ବେଲେ ଆମେ ସେଥିରୁ ରକ୍ଷା ପାଇପାରମା। ଆଉ ଇ ଯେନ୍ ମେସେଜଟା ଦେଲି ମୁଇଁ, ସବୁ ଅଧିକାରୁ ଅଧିକା ଲୋକେ ତୁମକୁ ପହଞ୍ଚାବାର ଅଛି ବୋଲେ ତୁମେ ହେତେ ଯେତେ ଜଣ ଅଛ, ନୋ ଡାଉଟ୍ ସବେ ଜାଣିଲ, ସଚେତନ ହେଲ, କିନ୍ତୁ ତୁମର ପାଖେ କଥାଟା ରଖିଲେ ନାଇଁ ହୁଏ। ତୁମେ ଆଜି ଯାଇକରି ନିଜର ଘର ପଡ଼ିଶା ଯେତେ ଲୋକ ତୁମେ ଭଲ ପାଉଛ, ଯେତେ ଲୋକ ତୁମେ କେୟାର କରୁଛ, ନିଜର ଗାଁରେ ସବୁ ଜାଗାରେ ଜନାବ, ନାଇଁ ଆଜି ଶକ୍ତି ସାର୍ ଆସିଥିଲେ, ଆମକୁ ଗୋଟେ କ୍ୟାନ୍ସର ଟୀକା ବିଷୟରେ କହିଲେ, ତୁଇ ଜାଣିଥିଲୁ କାଁ ବୋଲି ପଚରାବ। ଏମିତି ଏମିତି କରି ବହୁତ ଜହ ଜହ ଲୋକେ ସେଟା ପ୍ରଚାର ହେବା। ତ ସେ ଟୀକାଟା ଜହରୁ ଜହ ଲୋକେ ପ୍ରଚାର ହେଲେ ଜହ ଲୋକ ସେଟା ଆପଣଙ୍କ ଜାଣିପାରିବେ। ଆଉ ଜନକେ ଆପଣଙ୍କ ଜନଉଛନ୍ ବୋଲେ ତା ଜୀବନ ବଚଉଛନ୍। 10 ଲୋକକୁ ଜନାଲେ ବୋଲେ 10 ଲୋକ ଜୀବନ ବଞ୍ଚାଲେ। ହଁ, ସେଟା ମୁଁ କହିମି ମା। ତ ହେଥିର୍ଲାଗି ମୋର କହିବାର ମାନେ ହେଉଛି ଯେତେ ଅଧିକାରୁ ଅଧିକା ଲୋକ ଆପଣଙ୍କ ଜଣେଇ ପାରିଲେ, ସେଥିରୁ ଅଧିକା ଅଧିକା ଲୋକର ଆପଣଙ୍କର ଜୀବନ ବଞ୍ଚାବାର ଲାଗି ସେଟା ଆପଣଙ୍କର ସାହାଯ୍ୟ ହେବା। ତାପରେ ହେଲା ନେକ୍ସଟ ଜିନିଷ, ଏ ଟୀକାଟା କେନ ମିଲବା? ତ ଟୀକାଟା ଆମର ଯେନ୍ତା ଆମର ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ବହୁତ ସାରା ଟୀକା ମାନେ ଅଛେ, ଏବେ ଇ ଟୀକାଟା ଗଭର୍ଣ୍ଣମେଣ୍ଟରେ ନାଇଁ ଆସବା ତାଲି, ଏବେ ଇ ଟୀକାଟା ସବୁ ପ୍ରାଇଭେଟରେ ମିଲୁଛେ। ମାନେ ମୋର ଯେନ୍ତା ଏବେ ବରଗଡ଼ ଆମର ହସ୍ପିଟାଲ ଅଛି, ଶକ୍ତି ହସ୍ପିଟାଲରେ, ସେନେ ଆମେ ରେଗୁଲାରଲି ସବୁବେଳେ ଟୀକାଟା ଦେସୁଁ ନା। ପ୍ରାଇଭେଟରେ ଆମ ସମସ୍ତଙ୍କୁ ଟୀକାଟା ଆଭେଲେବୁଲ୍ ଅଛି। ଯିଏ ଆସିବି କହିବେ ନା ଆମେ କ୍ୟାନ୍ସର ଟୀକା ଲଗାବାର ଅଛି ବୋଲେ, ସାଙ୍ଗେ ସାଙ୍ଗେ ଆମେ କ୍ୟାନ୍ସର ଟୀକାଟା ଲଗେଇ ଦେଇ ପାରମା। କିନ୍ତୁ ଇ ଟୀକାଟା ଆମେ ଆମର ଯେନ୍ ଡକ୍ଟରମାନଙ୍କର ଆସୋସିଏସନ୍ ଅଛେ, ଆମର ଯେନ୍ ଗାଇନିକ୍ ଡକ୍ଟରମାନେ, ଆମେ ଗଭର୍ଣ୍ଣମେଣ୍ଟକେ ବି ଲେଖିକି ଦେଇଛୁଁ ଯେ ଯେନ୍ତା ଅଲଗା ପୋଲିଓ ଟୀକା ଯେନ୍ତା ସବୁ ଜାଗାରେ ଗଭର୍ଣ୍ଣମେଣ୍ଟରେ ବି ମିଲୁଛେ, ଇ ଟୀକାଟା ବି ସବୁନ ମିଲୁ। ପୋଲିଓ ଟୀକାଟା ଯେନ୍ତା ମିଲୁଛେ, ତମ BCG ଟୀକା ମିଲୁଛେ, ତମକୁ କରୋନା ଟୀକା ବି ଗଭର୍ଣ୍ଣମେଣ୍ଟ ଦେଲେ ସମକୁ, ତାମାନେ ଏଇ ଟୀକାଟା ତମର କରୋନା ନାଇଁ ହୁଏ ବୋଲି। ଏମିତି କ୍ୟାନ୍ସରଟା ଆମର ବରଗଡ଼, କ୍ୟାନ୍ସରଟା ବରଗଡ଼କେ କ୍ୟାପିଟାଲ ବୋଲଛନ୍, ଏତେ କ୍ୟାନ୍ସର ରୋଗୀ ହେଇଗଲେନ ବରଗଡ଼ରେ। କିନ୍ତୁ ଯଦି ଆମର କ୍ୟାନ୍ସର ଯେହେତୁ ଏତେ ସିଭିଅର୍ ଅଛେ, ତାରନୁ ବେଶୀ ଇମ୍ପୋର୍ଟାଣ୍ଟ ଅଛେ, ମୁଇଁ ସବୁବେଳେ କାଣା କହେସି, prevention is better than cure। ମାନେ ରୋଗ ହେବା ଆଗରୁ ଯଦି ତାହାକେ ବନ୍ଦ କରିଦେଲା, ସେଟା ତମକନୁ ବଡ଼ ଜିନିଷ। ଆଉ ଯଦି ଥରେ ରୋଗଟା ହେଇଯାଇଥିବା, ତାହାକେ ଯାଇକି ଟ୍ରିଟମେଣ୍ଟ କଲେ କିଛି ଲାଭ ନାହିଁ। ହେବାର ଆଗରୁ ବନ୍ଦ କରବାର ଅଛି ଗୋଟେ। ତାମାନେ ଆମେ ଯେନ୍ତା ବସୁଁ କାଣା, ଗୋଟେ ଅସୁବିଧା ହେବାର ଆଗରୁ ଆମେ ତାହାକେ ବନ୍ଦ କରିଦେଲେ ଭଲସେ ନା, ଖାଲି ଅସୁବିଧା ହେଲା ପରେ ତାକେ ଯାଇକି ଫେର୍ ଫେସ୍ କର୍ମା ବୋଲେ ଭଲ୍ କେ ପହିଲା ସେ ଜିନିଷଟା ଅସୁବିଧାଟା ନାଇଁ ଆସୁ ଦିହିକେ। ତ ସେଥିର୍ଲାଗି ଆପଣ ଯଦି ଟୀକା ଆମେ ନେଇକି ତାହାକେ ବନ୍ଦ କରିପାରିଲା, ସେଟା ବଡ଼ ଜିନିଷ। ଏଇଟା ହେଲା ପହିଲା କଥା। ତାପରେ 2 ନମ୍ବର ଯେନ୍ତା କହିଲି ସ୍ତନ କର୍କଟ ଉପରେ, ତାର ଉପରେ ଟିକେ କଥା ଆମେ। ସ୍ତନ କର୍କଟଟା ହଉଛେ ସେଟା ଗୋଟେ ବି one of the most common cancer, ଯେନ୍ଟା ମାଆମାନଙ୍କୁ ଝିଅମାନଙ୍କୁ ସେଟା ହଉଛେ। ସ୍ତନ କର୍କଟଟା ଆପଣ କେନ୍ତିକି ଜାନବେ ହେଇଛେ ବୋଲିକିରି? ବହୁତ ଜଣ ସଚେତନ ନାଇଁ ନ ହେଲି ବୋଲିକିନା ସ୍ତନ କର୍କଟ ବିଷୟରେ ସେମାନେ ଲାଷ୍ଟ ଷ୍ଟେଜ୍ରେ ଆସୁଛନ୍, ଯେତେବେଳେ ସବୁଆଡ଼େ ସ୍ପ୍ରେଡ୍ କରିଯାଉଛେ, ବ୍ୟାପି ଯାଉଛେ, ଲାଷ୍ଟ ମୋମେଣ୍ଟରେ ଆସୁଛନ୍, ତ ତାଙ୍କ ଟ୍ରିଟମେଣ୍ଟଟା ଭଲସେ ହେଇ ନାଇଁ ପାରବା। ସେଥିର୍ଲାଗି ଆମେ ସବୁବେଳେ କହେସୁଁ, ଯେତେବେଳେ ଆପଣଙ୍କର କ୍ୟାନ୍ସର ରୋଗଟା ଯେତେ ଜଲ୍ଦି ଆପଣ ଆସିକି ଦେଖା କରିବେ ସେତେ ଭଲ। ସେଥିର୍ଲାଗି ଆମେ ଯେନ୍ତା ସ୍ତନ କର୍କଟଟା ବୋଲଛେଁ, ଆପଣ କେନ୍ତିକି ଜାଣିପାରିବେ ମୋର ସ୍ତନ କର୍କଟ ହେଇଛେ ବୋଲିକିରି? ଯେତେବେଳେ ଆପଣ ନିଜର ପର୍ସନାଲ୍ ଟାଇମ୍ରେ ଯେତେବେଳେ ଗାଧୁଛନ୍ କି ଶୋଇଲା ଆଗରୁ ନିଜର ହାତ ପାପୁଲି ନେଇକିନା ଏନ୍ତା ବ୍ରେଷ୍ଟକେ ପାଲପେଟ୍ କରିବେ, ମାନେ ଏଟାକେ ଛୁଇଁବେ, ଏନ୍ତା ପ୍ରେସ୍ କରିକିରି ଏମିତିକି ଦେଖିବେ, ଦୁଇ ସାଇଡ଼୍ରେ ଦେଖିବେ କି ଆପଣ କିଛି ଗେଠା ବାଗିର ଲାଗୁଛେ କେଁ, ହାର୍ଡ଼ ଲାଗୁଛେ କେଁ, ପଥର ବାଗିର ଲାଗୁଛେ କେଁ। ଯଦି କିଛି ଟାଣ ଲାଗୁଛେ କି ହାର୍ଡ଼ ଲାଗୁଛେ, ଜାନବ କି କିଛି ଅସୁବିଧା ଥାଇପାରେ। କି ଆପଣଙ୍କ ନିପୁଲରୁ କିଛି ଡିସଚାର୍ଜ ହଉଛେ କେଁ, କିଛି ଏନ୍ତା ବ୍ଲଡ଼ ବାଗିର ବାହାରୁଛେ କେଁ, କ୍ଷୀର ବାଗିର କିଛି ବାହାରୁଛେ କେଁ, କିଛି କଲା ବାଗିର କିଛି ବାହାରୁଛେ କେଁ ନିପୁଲରୁ, ହେନ୍ତା କିଛି ଡିସଚାର୍ଜ ହଉଛେ ବୋଲେ ଜାନବେ କି ଏଇଟା ଆପଣଙ୍କର କିଛି ଗୋଟେ ବିପଦ ଥାଇପାରେ। ତ ସେଟା କନଫର୍ମ କରବାର ଅଛି। ପହିଲା ଆପଣ କାଣା କଲେ, ସେଟାକେ ଆମେ କହେସୁଁ, ଆମର ମେଡ଼ିକାଲ ଭାଷାରେ ସେଟା କହେସୁଁ BSC ବୋଲିକିରି। BSC ମାନେ ହେଉଛି ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍। ନିଜେ ପହିଲା ଏକ୍ଜାମିନ୍ କରିବେ ନିଜର ପର୍ସନାଲ୍ ଟାଇମ୍ରେ, ଗାଧଲା ବେଲେ କି ଶୋଇଲା ବେଲେ, ଯେତେବେଲେ ଆପଣ ଟିକେ ଦେଖିବେ, ଚେକ୍ କରିବେ। ତୁମକୁ ଲାଗଲା କି କିଛି ଗୋଟେ ଅସୁବିଧାଟେ ଲାଗୁଛେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଗାଇନିକ୍ ଡକ୍ଟରଙ୍କୁ କି କ୍ୟାନ୍ସର ଡକ୍ଟରଙ୍କୁ ଆସିକି ଦେଖା କରିବେ। ତ ଦେଖା କଲା ପରେ ଆମେ କାଁ କରସୁଁ, ସେନ ଗୋଟେ FNAC କରସୁଁ। FNAC ମାନେ ଗୋଟେ ଛୁଞ୍ଚି ପରୀକ୍ଷା କରାଯାଏସି। ଛୁଞ୍ଚି ପରୀକ୍ଷା କରିକି ଆମେ ଦେଖିଦେମି ଗୋଟେ ଯେ ସେଥିରେ କ୍ୟାନ୍ସର ଆପଣ ସେଲ୍ ଅଛେ କେଁ। ଯଦି କ୍ୟାନ୍ସର ସେଲ୍ ଅଛେ ବୋଲେ ତା ଚିକିତ୍ସା ଅଲଗା ଅଛି, ନାଇଁ ନ ବୋଲେ ଆପଣ ରିଲାକ୍ସ ହେଇକି ଯିବେ। ତାର ଲାଗି ଆମେ ହରମୋନାଲ୍ କଜ୍ ଲାଗି ବି, ହରମୋନ୍ ଇମ୍ବାଲାନ୍ସ ହେଲେ ବି ବହୁତ ଟାଇମ୍ରେ ବ୍ରେଷ୍ଟ ଟିକେ ଟାନ୍ ହେସି ଲାଗ୍ସି, ଆପଣଙ୍କ ଛାତିରେ ପେନ୍ ହେସି, ଦରଦ ହେସି, ମେନ୍ସ ହେଲା ଆଗରୁ ଟିକେ ବହୁତ ଟାଇମ୍ରେ ପେନ୍ ହେସି। ତ ସେଇଟା ଗୋଟେ ହରମୋନ୍ର କାରଣ ଲାଗି ହେନ୍ସି। ତ ସେଥିର୍ଲାଗି ଆପଣ ଜାଣିପାରିଲେ କି ମୋର ଏଥିର୍ଲାଗି ହେଇଥାଇପାରେ ବୋଲିକି ଆପଣ ରିଲାକ୍ସ ରହିବେ। ଯଦି କ୍ୟାନ୍ସର ବାହାରିଲା ଆର୍ଲି ଷ୍ଟେଜ୍, ଆମେ ତାକେ ଅପରେସନ୍ କରିକି ବାହାର କରିଦେମା, ସେ ଭଲସେ ରହିବେ। ସେନ୍ତା ମୁଇଁ ଏଥିର୍ଲାଗି ଗୋଟେ ଷ୍ଟୋରି ଗୋଟେ କହୁଛେଁ। ଥରେ ଗୋଟେ ମା ଝି ଦୁଇ ଲୋକ ମନିକେ ଆସିଥିଲେ ମୋର ହସ୍ପିଟାଲକେ। ପାଖାପାଖି ହେଇଗଲାନ ବର୍ଷେ ଆଗର କଥା ଏଇଟା। ମା ଝି ଦୁଇ ଲୋକ ଆସିଥିଲେ। ମାର ବୟସ ପାଖାପାଖି 60 ବରଷ ଥିଲା, ଝିଅର ବୟସ 35 ବରଷ ଥିଲା। ତା ଝି ତାର ମାଆକେ ଧରିକି ମନିକେ ଆସିଥିଲେ। ଆଉ ତା ଝି ଆସିକିରି କହିଲେ କି ଦେଖୁନ୍ ଆଜ୍ଞା, ମୋର୍ ମାଆର ଟିକେ ଛାତିରେ ଟାନ୍ ଲାଗୁଛେ, ପଥର ବାଗିର ହେଇଛେ, ଆଉ ଏଇଟା କ୍ୟାନ୍ସର ହେଇଥିବା ଆଜ୍ଞା ବୋଲି ଡର କରିକି, ମୋ ସ୍ତନ କର୍କଟ ହେଇଛେ ବୋଲିକି ଆମେ ଡରିକିରି ଆମେ ଆସିଛୁ ଆପଣଙ୍କୁ ଦେଖାବାର୍ ଲାଗି ବୋଲିକିରି କହିଲେ। ତ ଯେତେବେଲେ ଆମେ ତାଙ୍କ ଚେକଅପ୍ କରାହେଲା, ଆମେ ଦେଖିଲୁ ଏ ପରୀକ୍ଷା କରିକି ଯେ ସେଟା ତାଙ୍କର କ୍ୟାନ୍ସର ଲାଷ୍ଟ ଷ୍ଟେଜ୍କେ ବାହାରିଲା, ଆଡ଼ଭାନ୍ସ ହେଇଯାଇଥିଲା। କାହିଁକିନା ସେ ସଚେତନ ନାଇଁ ଥାଇ ବୋଲେ ଲାଷ୍ଟ ଟାଇମ୍ରେ ଆସିଥିଲେ, ଲାଷ୍ଟ ମୋମେଣ୍ଟ ଆଇଲେ। କିନ୍ତୁ ତାଙ୍କର ଅପରେସନ୍ କରାହେଲା, ସବୁ ଟ୍ରିଟମେଣ୍ଟ କରାହେଲା। କଲା ପରେ ବି କାଣା ହେଲା, ସେ ତାଙ୍କର ମାସରେ ତାଙ୍କର ଡେଥ୍ ହେଇଗଲା। କାଁ ଥିଲେ ଡେଥ୍ ହେଲା? କ୍ୟାନ୍ସର ଲାଗି, କ୍ୟାନ୍ସର ସବୁଆଡ଼େ ବ୍ୟାପି ଯାଇଥିଲା ବୋଲିକିରି। ବୋଇଲେ ତାପରେ ଏନ୍ତା ତାଙ୍କର ମାଆର ଡେଥ୍ ହେଲା। ତାପରେ କାଣା ହେଇଛେ, ତା 6 ମାସ ପରେ ତାଙ୍କ ଝି ଫେର୍ ମନିକେ ଆଇଲେ। ତା 6 ମାସ ପରେ ତାଙ୍କ ଝି ଆଇଲେ ମନିକେ, ଆଉ ତାଙ୍କ ଝିଅ ମୋତେ କହିଲେ ଯେ ସାର୍ ଦେଖୁନ୍, ମୋର୍ ମାଆର ତ କ୍ୟାନ୍ସରରେ ଡେଥ୍ ହେଇଗଲା, ଆଉ ମୋତେ ବି ଏବେ ଡର ଲାଗୁଛି, ମୋର ବି ଏନ୍ତା ଛାତିରେ ମୁଇଁ ଦେଖୁଛେ, ମୋର ବି ଟିକେ ହାର୍ଟ ବାଗିର ଏନ୍ତା ଟିକେ ଗୁଢ଼ି ବାଗିର ଲାଗୁଛେ ଟିକେ, ଆଉ ମୋର ବି ଏନ୍ତା କ୍ୟାନ୍ସରରେ ଡେଥ୍ ହେଇଯିବା କେଁ, ମୁଇଁ ବି ଡରିଛେ, ମୋର୍ ମା ବାଗିର ମୁଇଁ ବି ମରିଯିମି କାଁ ବୋଲିକିରି ସେ ମୋତେ କହିଲେ ଆଉ କାନ୍ଦିଲେ ଗୁଡ଼େ ପଡ଼ିକିରି। ବୋଲେ ମୁଇଁ ତାଙ୍କୁ ବୁଝାଲି ଯେ କ୍ୟାନ୍ସରଟା କେନ୍ ଷ୍ଟେଜ୍ରେ ହଉଛେ ସେଟା ଡିପେଣ୍ଡ କରୁଛେ। ଯଦି ଆଡ଼ଭାନ୍ସ ଷ୍ଟେଜ୍ ହେଇଥିବା ବୋଲେ ତାଙ୍କଟା ବେଶୀ ବିପଦ ହେ। ଜଲ୍ଦି ଆର୍ଲି ଡାଇଗ୍ନୋସିସ୍ ହେଇଗଲା, ଜଲ୍ଦି ଧରା ପଡ଼ିଗଲା, ତ ଜଲ୍ଦି ଆମେ ସେ ଚିକିତ୍ସା କରିହେବା। ତ ତାଙ୍କ ସେଟା ସେ ଗୁଡ଼ି ବାଗି ଯେନ୍ ହେଇଥିଲା ଦେଖା ହେଲା, ତ ପରୀକ୍ଷା କଲି, ସେଥିରେ ଟିକେ ଆପଣଙ୍କର କ୍ୟାନ୍ସର ଥିଲା, କିନ୍ତୁ ଷ୍ଟାର୍ଟିଂରେ ଥିଲା, ଆରମ୍ଭ ହେଇଥିଲା। ତାକେ ଯେନ୍ କ୍ୟାନ୍ସର ଜାଗାଟା ଯେନ୍ଟା ଥିଲା ଟ୍ରିଟମେଣ୍ଟ କରିକି ତାକେ ସର୍ଜରୀ କରି ବାହାର କରିଦେଲୁ। ଏବେ ଫେର୍ ଆସିଥିଲେ 6 ମାସ ପରେ ସେ ମୋତେ ଭେଟ ପଡ଼ବାର୍ ଲାଗି। ସେ ଏବେ ବହୁତ ଖୁସିରେ ଅଛନ୍, ଭଲ୍ ଅଛନ୍, ତାଙ୍କ ଝି ଏବେ ଭଲସେ ଅଛନ୍, କିଛି ଅସୁବିଧା ନାଇଁନ। ବୋଲେ ଏଇ ଷ୍ଟୋରିରୁ ତୁମେ କାଣା ଜାନବାର୍ ଲାଗି ପାଇଲ, କାଣା ଶିଖବାର୍ ଲାଗି ପାଇଲ? ଏଇ ଷ୍ଟୋରିରୁ ତୁମେ ଶିଖବାର୍ ଲାଗି ପାଇଲ ଯେ ତୁମେ ଯଦି ଆର୍ଲି ଡାଇଗ୍ନୋସିସ୍ କଲ, ଜଲ୍ଦି ଯଦି ତୁମେ ଧରା ପଡ଼ିଲା ତୁମ ରୋଗଟା, ତୁମେ କ୍ୟାନ୍ସରରୁ ରକ୍ଷା ପାଇପାରବ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଏତେ ଆୱାର କରୁଛେଁ, ସମସ୍ତଙ୍କୁ ସଚେତନ କରୁଛେଁ ଯେ ତୁମେ ନିଜେ ନିଜ ଡ଼ାକ୍ତର ହେବାକେ ପଡ଼ବା, ନିଜେ ନିଜଟା ତୁମେ ଆୱାର ହେବ। ଆଉ ଯେତେବେଳେ ଯାହା ଅସୁବିଧା ହେବା, ତୁମେ ତାପରେ ମନିକେ ଆସିକି ପଚରାବ କି ନାଇଁ ସାର୍, ଆମର ଏନ୍ତା ହେଇଛେ, କାଣା କର୍ମୁ ବୋଲିକିରି। କିନ୍ତୁ ତୁମେ ସଚେତନ ନାଇଁ ହେଲେ ନାଇଁ ହୁଏ। ତ ଏଇଟା ସମସ୍ତେ ମୁଇଁ ବୁଝାବାର୍ ଲାଗି ଚାହୁଁଛେ। ସେନ୍ତା ଆଜି ଯେହେତୁ ୱାର୍ଲଡ କ୍ୟାନ୍ସର ଡେ, ହେଥିର୍ଲାଗି ମୁଇଁ ଏ ଜିନିଷ୍ ମାନେ କେତେଟା ସମସ୍ତଙ୍କୁ ସଚେତନ କଲି। ଯେହେତୁ ମା' ମାନେ ବେଶୀ ଅଛ, ହେଥିର୍ଲାଗି ମା' ମାନଙ୍କୁ ଯେନ୍ କ୍ୟାନ୍ସର ମାନେ ମୋଷ୍ଟଲି ହେସି, ତାର ଉପରେ ମୁଇଁ ତମକୁ ସମସ୍ତଙ୍କୁ ସଚେତନ କଲି। ନହେଲେ ଆମର ବହୁତ ପ୍ରକାର କ୍ୟାନ୍ସର ଅଛି, ଶହ ଶହ ପ୍ରକାର କ୍ୟାନ୍ସର ଅଛି। ତ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାନ୍ସର ଲୋକମାନେ ହଇରାଣ ହେଉଛନ୍। ଯେନ୍ତା ଗୋଟେ ଆପଣଙ୍କର ପୁରୁଷମାନଙ୍କୁ ମୋଷ୍ଟ କମନ୍ କ୍ୟାନ୍ସର କାଣା ଅଛି? ପୁରୁଷମାନଙ୍କୁ ମୋଷ୍ଟ କମନ୍ କ୍ୟାନ୍ସର ହେଉଛି ମୁଖଗହ୍ୱର କ୍ୟାନ୍ସର, mouth କ୍ୟାନ୍ସର। Mouth କ୍ୟାନ୍ସରର ମୁଖ୍ୟ କାରଣ କାଣା? ଗୁଟକା। ଲଙ୍ଗସ୍ କ୍ୟାନ୍ସର ହେନ୍ତା ଯେନ୍ତା ହେସି, ଲଙ୍ଗସ୍ କ୍ୟାନ୍ସରର ମୁଖ୍ୟ କାରଣ କାଣା? ଲଙ୍ଗସରେ ଯେନ୍ ଛାତିରେ କ୍ୟାନ୍ସର ହଉଛେ, ବିଡ଼ି ସିଗାରେଟ୍। ଲିଭରରେ ଯେନ୍ କ୍ୟାନ୍ସର ହଉଛେ, ତାର କାରଣଟା କାଣା? ଲିଭର କ୍ୟାନ୍ସର, ମଦ। ତ ହେଟା ଗୋଟେ କେତେଟା ଦେଖୁନ୍ ବ୍ୟାଡ୍ ହ୍ୟାବିଟ୍ ମାନେ ଯେନ୍ତା ହଉଛେ, ଖରାପ ଅଭ୍ୟାସ ହେଲେ କେତେ କ୍ୟାନ୍ସର ମାନେ ହଉଛେ। ତ ମୁଇଁ ଏଥିର୍ଲାଗି ଚାହୁଁଥିଲି ସବୁ ହଜବେଣ୍ଡ ମାନେ, ଆପଣ ସମସ୍ତେ ବି ସଚେତନ ହେବାର ଅଛି ଯେ ଆପଣଙ୍କ ଯଦି ଇ ବଦ ଅଭ୍ୟାସ ଲାଗି ଆମେ ଯଦି କ୍ୟାନ୍ସରଟେ ହେଉଛି, ତାକେ ଯଦି ଆମେ ବନ୍ଦ କରିଦେଉଛୁ, ଗୁଟକା ଖାଇବାଟା ବନ୍ଦ କରିଦେଲା, ସିଗାରେଟ୍ ଖାଇବାଟା ବନ୍ଦ କରିଦେଲା କି ମଦ ନାଇଁ ପିଇଲା, ସେଥିରେ ଆମର କେତେ ସବୁ କ୍ୟାନ୍ସରରୁ ଆମେ ରକ୍ଷା ପାଇପାରୁଛୁ। ତ ଏଥିର୍ଲାଗି ଆଜି ଗୋଟେ ଆମ ଯେନ୍ ୱାର୍ଲଡ କ୍ୟାନ୍ସର ଡେ ଆଜି ଅଛେ, ସେଥିରେ ସମସ୍ତେ ଗୋଟେ ଏଇଟା ଅଭିଯାନ ହିସାବରେ ନେବାର ଅଛେ।
ଆଉ ସମସ୍ତେ ଗୋଟେ ପ୍ରତିଜ୍ଞା ନେବେ ଯେ ଆମେ ଯେନ୍ କ୍ୟାନ୍ସର ଭ୍ୟାକ୍ସିନ୍ଟା ଅଧିକା ଅଧିକା ଲୋକ ଆମେ ପ୍ରଚାର କର୍ମୁ, ଅଧିକା ଅଧିକା ଲୋକ ଜାନୁନ୍ ଯେ ଆପଣଙ୍କ କ୍ୟାନ୍ସର ଯେନ୍ ହେବାର ଆଗରୁ ତାହା କେମିତି ବନ୍ଦ କର୍ମା। ବ୍ରେଷ୍ଟ କ୍ୟାନ୍ସର ଯେନ୍ ହଉଛେ, ଆପଣଙ୍କର ଯେନ୍ ସ୍ତନ କର୍କଟ ଲାଗି ସମସ୍ତଙ୍କୁ ସଚେତନ କର୍ମା, ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ କର୍ମା, ଯାହା ବି ଆସିଲେ ଜଲ୍ଦି ଆସ୍ମା, ଡେରି ନାଇଁ କରୁ, ସେଟା ସବୁ ବୁଝବାର ଅଛି। ଆଉ ଯେତେ ବି ଖରାପ ଅଭ୍ୟାସ ଅଛି ଆମେ ସବୁ ବନ୍ଦ କର୍ମା, ଯାହାଦ୍ୱାରା କି ଆମେ କ୍ୟାନ୍ସର ଭଳି ଯେନ୍ ଦୁରାରୋଗ୍ୟ ରୋଗ ଅଛି ସେଥିରୁ ଆମେ ସମସ୍ତେ ରକ୍ଷା ପାଇପାର୍ମା। କାହାର କିଛି କୋଶ୍ଚିନ୍ ଅଛି ବୋଲେ ପଚରି ପାରବ।
ଆଜ୍ଞା, ବ୍ରେଷ୍ଟ କ୍ୟାନ୍ସରର ଅପରେସନ୍ ହେଲା ପରେ କେମୋ ଦେବା ଜରୁରୀ?
ଏଁ?
କେମୋ ଦେବା।
ହଁ, ଦେଖ, ବ୍ରେଷ୍ଟ କ୍ୟାନ୍ସର ଯେନ୍ଟା ଆପଣଙ୍କର ବହୁତ ସାରା ଅପରେସନ୍ ହେଲା ପରେ ବି କେମୋ ରେଡ଼ିଏସନ୍ ଦେବାକେ ପଡ଼୍ସି, କିନ୍ତୁ ଯେନ୍ମାନଙ୍କ ଆଡ଼ଭାନ୍ସ ଷ୍ଟେଜ୍ରେ ପଲେଇସି ସେମାନଙ୍କୁ ଦେବାକେ ପଡ଼୍ସି। ଯଦି ଆର୍ଲି ଷ୍ଟେଜ୍ରେ ଆପଣଙ୍କ ଡାଇଗ୍ନୋସିସ୍ ହେଇଗଲା ତ ଦରକାର ନାଇଁ ପଡ଼େ। ତ ହେଥିର୍ଲାଗି ଆମ ସମସ୍ତଙ୍କୁ ସଚେତନ ହେବାର ଅଛି। ଯେତେ ଜଲ୍ଦି ଆପଣଙ୍କ ଯଦି ଟ୍ରିଟମେଣ୍ଟ କରିକିରି ତାକୁ ବାହାର କରିଦେଲେ ତ ସେତେ ନାଇଁ ପଡ଼େ। ଆମର ଗୋଟେ ଛୁଞ୍ଚି ପରୀକ୍ଷା ଯେନ୍ କରାଯାଏସି, FNAC ବୋଲିକିରି କୁହାଯାଏସି। FNACରେ ଆମ କ୍ୟାନ୍ସର ଅଛି ବୋଲି ଜାଣସୁଁ। ଯଦି ଆପଣଙ୍କର ମୁଇଁ ଦେଖିଛେ ଯେନ୍ ଛୁଞ୍ଚି ପରୀକ୍ଷା କରସନ୍ ତ ସେଥିରେ ପାଖାପାଖି 90% କ୍ୟାନ୍ସର ନାଇଁ ବାହାରେ, 10% କ୍ୟାନ୍ସର ବାହାରସି। ହେଥିଲାଗି ଯାଙ୍କର ବି ବ୍ରେଷ୍ଟ କି ସ୍ତନରେ କିଛି ଏନ୍ତା ଟାଣ ଲାଗଲା, ହାର୍ଡ଼ ଲାଗଲା ବୋଲେ ଡରବ ନାଇଁ, ଏଇଟା ସବୁ କ୍ୟାନ୍ସର ନୁହେଁ। ଓନ୍ଲି 10% କ୍ୟାନ୍ସର ଅଛି, 90% କ୍ୟାନ୍ସର ସେଟା।